ଝାଟିମାଟିର ନୁଆଣିଆ ଘର, ଗୁହାଳ ଭଳି ଜାଗାରେ ରହୁଛନ୍ତି ଲୋକେ। କେଉଁଠି ପାଲଟଣା ହୋଇଛି ତ କାହା ଘର ଦରଭଙ୍ଗା ଅବସ୍ଥାରେ। ଦୁଃଖର କଥା, ଏତକ ବି ନିଜର ନୁହେଁ। ନା ଅଛି ଜମି, ନା ଅଛି ପଟା, ନା ମିଳିଛି ଆବାସ ଘର। ଆଉ ଜାତି ସାର୍ଟିଫିକେଟ୍ ନଥିବାରୁ ପାଠପଢ଼ା ନାହିଁ କି ରୋଜଗାର ବି ନାହିଁ ଏମାନଙ୍କ ପାଇଁ। ନେତାଏ କାନ ଖୋଲି ଶୁଣନ୍ତୁ। ଏମାନେ ହେଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ବେଗୁନିଆପଦା ଗାଁର ଲୋକେ, ଆପଣଙ୍କର ଭୂମିହୀନ ଭୋଟର।
ଏଠି କିଛି ବୋଲି କିଛି ନାହିଁ ସାର୍। ବାହାର ଜାଗାରୁ ଆମେ ପାଣି ତୋରାଣି ଆଣିକି ପିଉ। ଏଠି ଲାଇନ୍ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ବହୁତ ଦିନ ହେଲା ଆମେ ମଗା ଯଚା କରିକି, ଆମ ଶବର ଜାତି, ନଳୁଆ ଶବର, ଆମେ ଭିକ୍ଷା ଦୁକ୍ଷା କରିକି ବହୁତ ଦିନ ହେଲା ପିଲାଟି ଆମେ ଦେଖୁଛୁ। ଆମ ବାପା ଅଜା ମରିଗଲେଣି, କେହି ବି ନାହାନ୍ତି। ଆମ ଭାଇ ଭାଇ ଭିତରେ ତାଙ୍କ ତାଙ୍କ ଭିତରେ ତାଙ୍କର, ଆମ ଆମ ଭିତରେ ଆମର, କେହି କାହା ଭିତରେ ପଡ଼ୁନାହାନ୍ତି। କିଏ ସରକାର ବି କେହି କାହାରି କଥା, ଆମ କଥା ବୁଝିନାହାନ୍ତି କି ବୁଝୁନାହାନ୍ତି। କିଛି ବୋଲି କିଛି ନାହିଁ ତ ଆଉ ସାର୍, ଏମିତି ପଡ଼ିଛୁ ତ। ଆଉ ଭୋଟ ମାଗିବାକୁ ଆସିଲେ ସେ ଆମେ କ'ଣ କହିବୁ? ଆପଣ ଚିନ୍ତା କରୁନାହାନ୍ତି, ଆଉ ଦବୁ କ'ଣ? କିଛି ନ ଦେଲେ କ'ଣ ଆମକୁ ମିଳୁଛି ଯେ ଆମେ କ'ଣ ତାକୁ ଭୋଟ ଫୋଟ ଭୋଟ ଖାଲି ଭୋଟ କହୁଛନ୍ତି। ଭୋଟ ତ ଆମେ ଦେଇଦେବୁ, କିନ୍ତୁ ଦେଖିଲା ବେଳକୁ ଆମର କିଛି ନାହିଁ। ଆମକୁ ଖଣ୍ଡେ ପଟା ଖଣ୍ଡେ ଦିଅନ୍ତୁ, ଏ ଜାଗା ଖଣ୍ଡେ ଖଣ୍ଡେ ଘର ଦିଅନ୍ତୁ, ଏତିକି ହେଲେ ବି ଖଣ୍ଡେ ଖାଇବାକୁ। ରାସନ କାର୍ଡ଼ ତ ଆମକୁ ଦେଇଛୁ, ସେ ରାସନ କାର୍ଡ଼ ବାବଦରେ କିଛି ଆମକୁ କିଛି ମିଳୁ କି ପଇସା ଚାଉଳ ମିଳିଲେ ଆମେ ଖାଇବୁ, ବଞ୍ଚିବୁ, ଏଇଆ।
ପିଢ଼ି ପରେ ପିଢ଼ି ଏମାନେ ଏଠାକାର ବାସିନ୍ଦା, ହେଲେ ସମସ୍ତେ ଭୂମିହୀନ। ଭୋଟର ତାଲିକାରେ ନାଁ ଅଛି, ହେଲେ ଅନେକ ସରକାରୀ ସୁବିଧାରୁ ବଞ୍ଚିତ। ଜମି ପଟ୍ଟା ନଥିବାରୁ କେବଳ ପକ୍କା ଘର ଯୋଜନା ନୁହେଁ, ବରଂ ଜାତି ଓ ରୋଜଗାର ସାର୍ଟିଫିକେଟ୍ ପାଇବା ପାଇଁ ମଧ୍ୟ ସମସ୍ୟା ହେଉଛି। ଭୋଟ ବେଳ ହେଲେ ନେତା ଆସନ୍ତି, ପ୍ରତିଶ୍ରୁତି ବି ମିଳେ, ହେଲେ ଏବେ ବି ଏମାନଙ୍କ ମୌଳିକ ସମସ୍ୟା ଦୂର ହୋଇପାରିନି। ଏମାନଙ୍କର ପ୍ରତୀକ୍ଷା ପିଢ଼ି ପରେ ପିଢ଼ିର। ଏବେ ଆଉ ଧୈର୍ଯ୍ୟ ନାହିଁ, କହିଲେଣି ଆଉ ଭୋଟ ଦେବେନି। ଆସନ୍ତୁ, ଯେତେ ନେତା ଆସୁଛନ୍ତି ପ୍ରଚାର ପାଇଁ ଆସନ୍ତୁ।
ସମସ୍ତେ କିନ୍ତୁ ମରି ହଜି ଗଲେଣି, ହେଲେ ଆମର କିଛି ସୁବିଧା ନାହିଁ। ଆମେ କ'ଣ ଏମିତି ସରକାର ଠାରୁ ସୁବିଧା ପାଉଛୁ ଯେ ଆମେ ଏଠି ରହିକି ପିଢ଼ି ପିନ୍ଧାରେ ରହିବୁ? ସରକାର ଭୋଟ ନେଲା ବେଳକୁ ଭୋଟ ନେଇଯାଉଛନ୍ତି, ହେଲେ ଦେଲା ବେଳକୁ କିଛି ନାହିଁ, କିଛି ସୁବିଧା ହିଁ ନାହିଁ। ଆମ ପିଲା ପାଠ ପଢ଼ିବା ମାନେ ପଟା ପାଉତି କିଛି ନାହିଁ କି କାଷ୍ଟ ସାର୍ଟିଫିକେଟ୍ ଗୋଟେ ହୋଇପାରୁନି, କୌଣସି ସୁବିଧା ଗୋଟେ ପାଉନି। ଭୋଟ ନେଲା ବେଳକୁ କହୁଛନ୍ତି ଆମେ ସବୁ କରିଦେବୁ, ଭୋଟ ନେଇ ସାରିଲା ପରେ ଆଉ କିଛି ସୁବିଧା ନାହିଁ। ଲାଇନ୍ ଗୋଟେ ନାହିଁ, ଡିବି ଲଗେଇକି ରୋଷେଇବାସ କରିକି ଛୁଆକୁ ଡିବି ଲଗେଇକି ପାଠ ପଢଉଛୁ। ଆସିଲେ ବି ଆମେ କିଛି ଆଉ ଦବୁନୁ ଭୋଟ। ଆମ ସରକାର ତ ଆମର କିଛି ସୁବିଧା ଦଉନାହାନ୍ତି, ଆମେ କ'ଣ ପାଇଁ ତାଙ୍କୁ ଆମେ ଭୋଟ ଦବୁ?
ସମସ୍ତ ନାଗରିକମାନଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ଉଭୟ ରାଜ୍ୟ, କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ହେଲେ ଏମାନେ କେବଳ ନେତାଙ୍କ ପାଇଁ ଭୋଟ ବ୍ୟାଙ୍କ। ନିର୍ବାଚନ ସମୟରେ ନେତା ପ୍ରେମ ଓ ପ୍ରତିଶ୍ରୁତିରେ ପୋତି ପକାଇଲା ଭଳି କଥା କୁହନ୍ତି। ଭୋଟ ଦେବା ପରେ କାଶିଆ କିଏ ନା କପିଳା କିଏ, ଅପେକ୍ଷା କରିବେ ତ କେତେ ବର୍ଷ, କେତେ ପିଢ଼ି, ସରକାରୀ ବାବୁଙ୍କୁ ଆଉ କେତେ ଗୁହାରି କରିବେ? ପ୍ରତୀକ୍ଷା ସମୟର ସୀମା ଟପିବା ପରେ ଏବେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏଠାକାର ବାସିନ୍ଦା।
ବାଡ଼ି ଆମର ନାହିଁ। ଆମେ ଯେହେତୁ ଆମେ ଭୂମିହୀନରେ ଅଛୁ, ଆମେ ଯେତେ ଲୋକଙ୍କୁ କହିଲେ ବି ଆମର କଥା କେହି ଶୁଣୁନାହାନ୍ତି। କେତେ ନେତା ମନ୍ତ୍ରୀ ସବୁ ଆସିଲେଣି। ଆମର ବି ସବୁ ଯାଇକିରି ମାହାଙ୍ଗାରେ ବି ଯାଇକି ଆମେ ଆଉ ଯାଇକି ସବୁ ପହଞ୍ଚିକି ସେଠି ବି କଥାବାର୍ତ୍ତା କଲୁ। ସେଠି ହଁ ହଁ ମାରିଦେଲେ, କିଛି ଆଉ ଆସିକି ଇଏ କଲେନି। ଆମ ପିଲାମାନେ ବି ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି, ସାର୍ଟିଫିକେଟ୍ ଖଣ୍ଡେ ପାଇପାରୁନାହାନ୍ତି। ଆମ ପିଲାମାନେ ବହୁତ କେତେ କଷ୍ଟରେ କେତେ ଟଙ୍କା ପଇସା ଖର୍ଚ୍ଚ କରି ଆମେ ସାର୍ଟିଫିକେଟ୍ ଦେଇକିରି ଆମେ ଛୁଆମାନଙ୍କୁ ପାଠ ପଢ଼ଉଛୁ। ଆମର ବହୁତ ଅସୁବିଧା। ହଁ, ନେତା ଆଉଛନ୍ତି, କହୁଛନ୍ତି ହଁ ଆମେ ସବୁ କରିଦେବୁ, ଘର କରିଦେବୁ, ଦୁଆର କରିଦେବୁ, ଜାଗା ବାଡ଼ି କରିଦେବୁ, ସବୁ କରିବୁ। କିନ୍ତୁ ହେଲା ବେଳକୁ ତାଙ୍କର ଭୋଟ ପାଇଗଲା ପରେ ଆମମାନଙ୍କୁ ଆଉ ଅନଉନାହାନ୍ତି, ଆଉ ବି ଶୁଣୁନାହାନ୍ତି। ଆମେ ଇନ୍ଦିରାବାସ ଖଣ୍ଡେ ବି ପାଇପାଇଲୁ ନାହିଁ। ଆମେ ଭୂମିହୀନ ବୋଲିକି ଆମକୁ ଇନ୍ଦିରାବାସ ବି ଦଉନାହାନ୍ତି ସେମାନେ। ନା ଯଦି ଆମକୁ ଯଦି ଜାଗା ନ ମିଳିପାରିବ, ଆମ ପିଲାମାନେ ଯଦି ପାଠ ସାଠ ନ ପଢ଼ିପାରିବେ, ଆମେ କାହିଁ ଭୋଟ ଦେବୁ ଆଉ?
ଆଗକୁ ନିର୍ବାଚନ ଆସୁଛି। ଏଥର କିଛି ହେଉଛି ନା ଆର ନିର୍ବାଚନକୁ ଅପେକ୍ଷା କରିବାକୁ ହେବ, ବାକି ରହିଲା ଦେଖିବାକୁ। କଟକ ମାହାଙ୍ଗା ବେଗୁନିଆପଦାରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।